ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। ଭୁବନେଶ୍ୱରର ବଡ଼ଗଡ଼ସ୍ଥିତ ମା ଗୋପାଳୁଣୀ କମିଟି ତରଫରୁ ମହାମାରୀ କରୋନା ସଚେତନତା ଉଦ୍ଦେଶ୍ୟରେ କଳିଙ୍ଗ ବସ୍ତି ଏବଂ ବଡ଼ଗଡ଼ ଗ୍ରାମରେ ମାଙ୍କ ପ୍ରସାଦ ଭାବରେ ପଲଉ, ସାନିଟାଇଜର, ମାସ୍କ ଏବଂ ସାବୁନ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କରୋନା ପ୍ରତିକାର ଅଭିଯାନ ଉଦ୍ଦେଶ୍ୟରେ ପ୍ରଥମେ ମା ଗୋପାଳୁଣୀ ଠାକୁରାଣୀଙ୍କଠାରେ ପଲଉ ଲାଗି କରାଯାଇ କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ନିକଟସ୍ଥ କଳିଙ୍ଗ ବସ୍ତି ଏବଂ ବଡ଼ଗଡ଼ ଗ୍ରାମର ଉପର ସାହିର ଜନସାଧାରଣମାନଙ୍କୁ କରୋନା ମହାମାରୀର ପ୍ରକୋପ ଏବଂ ଏହାର ନିରାକରଣ ପାଇଁ ସଚେତନ କରାଯାଇ ପ୍ରସାଦ, ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ମୁଁ ହେଉଛି ସୁଶାନ୍ତ କୁମାର ସିଂ, ବଡ଼ଗଡ଼ ଉପର ସାହି।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଯେଉଁ କରୋନା ବର୍ତ୍ତମାନ ମହାମାରୀ ବର୍ତ୍ତମାନ ବିଶ୍ୱ ଯେଉଁ ଆକ୍ରାନ୍ତ ହେଇଛି, ବର୍ତ୍ତମାନ ପ୍ରତ୍ୟେକ ଦିନ ଯେଉଁ ସ୍ପ୍ରେଡ୍ ହେଉଛି, ଲୋକ ମୃତ୍ୟୁ ସଂଖ୍ୟା ବଢ଼ୁଛନ୍ତି, ସେଥିପାଇଁ ଗୋଟେ ଆମର ଅଭିଯାନ ଚାଲିଛି, ସଚେତନ ଅଭିଯାନ। ଏଥିରେ କୃଷ୍ଣଚନ୍ଦ୍ର ଜେନା ଆମର ପ୍ରତିନିଧିତ୍ୱ କରୁଛନ୍ତି। ଏଥିରେ ଆମର ସାନିଟାଇଜର, ମାସ୍କ ଆଉ ଠାକୁରଙ୍କ ପ୍ରସାଦ, ଲାଇଫ୍ ବୟ ସାବୁନ ଦିଆହେଉଛି। ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରାଉଛୁ, 20ରୁ 25 ମିନିଟ୍ ହାତ ଧୁଅନ୍ତୁ, ମୁହଁ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ମୁଁ ସୁଧୀର କୁମାର ପରିଡ଼ା, ବଡ଼ଗଡ଼ ଉପରସାହି। ଆଜିର କାର୍ଯ୍ୟକ୍ରମ ଆମର କରୋନା ସଚେତନ ପାଇଁ ଆମେ ଗୋଟେ ଗୋପାଳୁଣୀ କମିଟିଙ୍କ ତରଫରୁ ଗୋଟେ ପ୍ରୋଗ୍ରାମ କରିଛୁ। ଯେଉଁ ଦୁଃଖୀରଙ୍କି ଲୋକମାନେ ଆଉ ଚଳିବା ପାଇଁ ଭାରି ଅସୁବିଧା, ଆଉ ସେମାନଙ୍କ ପାଇଁ ଗୋଟେ ପ୍ରସାଦ ବଣ୍ଟନ ବ୍ୟବସ୍ଥା, ସାନିଟାଇଜର ଆଉ ସାବୁନ, ମାସ୍କ ଏସବୁ ଜିନିଷ ବଣ୍ଟନ କରିବା ପାଇଁ ପ୍ରୋଗ୍ରାମ ରଖିଛୁ।
ମୁଁ ସୁଶାନ୍ତ କୁମାର ସାହୁ, ବଡ଼ଗଡ଼। ଆମର ଏଇ ଯେଉଁ ମହାମାରୀ କରୋନା ଚାଲିଛି, ବହୁତ ଲୋକ ଏଥିରେ ମୃତାହତ ହେଉଛନ୍ତି। ଆମର ଲୋକଙ୍କ ପାଇଁ ସଚେତନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଶ୍ରୀ କୃଷ୍ଣଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ କରୁଅଛୁ। ଆଉ ଆମର ମାସ୍କ, ସାନିଟାଇଜ, ସାବୁନ, ରନ୍ଧା ଖାଦ୍ୟ ଏସବୁ ଲୋକମାନଙ୍କୁ ଦିଆଯାଇକି ଆମେ ସେମାନଙ୍କୁ ସଚେତନ କରାଉଛୁ।
ନମସ୍କାର, ମୁଁ ସଞ୍ଜୟ ସାହୁ, ବରଗଡ଼ ଗୋପାଳିନୀ କମିଟି ତରଫରୁ, ଆମର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଜେନାଙ୍କ ତରଫରୁ ଆଜିକୁ 3 ଦିନ ଧରି ମାସ୍କ ବଣ୍ଟନ, ସାବୁନ, ହାତ ଧୋଇବା ସାବୁନ, ସାନିଟାଇଜର ସବୁ ବଣ୍ଟା ଚାଲିଛି।
ଆଜି ସାରା ବିଶ୍ୱରେ ଯେଉଁ ମହାମାରୀ ଆତଙ୍କ ଖେଳାଇ ଦେଇଛି, ବହୁ ଜୀବନ ନଷ୍ଟ, ଧନ ଜୀବନ ନଷ୍ଟ କରିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସେମାନଙ୍କୁ ସଚେତନ କରିବା ଲାଗି ଆମ ଗୋପାଳୁଣୀ କମିଟି ତରଫରୁ ଆମେ ଚିନ୍ତା କରିଛୁ ଯେ ଆଉ ମାସ୍କ, ସାନିଟାଇଜ, ସାବୁନ ଇତ୍ୟାଦି ଦେଇ ଲୋକ ସଚେତନତା ମାଧ୍ୟମରେ ତାଙ୍କୁ ପ୍ରସାଦ ବଣ୍ଟନ କରିବୁ।
ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।